ବାହାରିକି ଆସିଛନ୍ତି କେତେ ଜଣ? ବାହାରିକି ଆସିଛନ୍ତି 1,09,102। 2,94,000 ଟ୍ରିଟମେଣ୍ଟରେ ଅଛନ୍ତି, ରିକଭର କରିଛନ୍ତି 1,09,000 ଠୁ ଟିକେ ଉପରେ। ଏଇଟା ଦେଖନ୍ତୁ, ରିକଭରି ନମ୍ବର ଅପେକ୍ଷା ଆକ୍ଟିଭ ନମ୍ବର ବର୍ତ୍ତମାନ 3 ଗୁଣ ଅଧିକ। ଯେତେ ଜଣ ବାହାରି ଆସିଛନ୍ତି ଭଲ ହେଇକିରି, ସେମାନେ ହେଲେ 1,09,102, କିନ୍ତୁ ଟ୍ରିଟମେଣ୍ଟରେ ଅଛନ୍ତି ତାଠୁ 3 ଗୁଣ। କହିବାର ଉଦ୍ଦେଶ୍ୟ ହେଲା ଯେ ଭାରତର ନମ୍ବର ଏବଂ ଓଡ଼ିଶାର ନମ୍ବର ଦେଖିକି ଆମେ କୋହଳ କରିପାରିବା ନାହିଁ ନିଜକୁ। ଭାରତର ନମ୍ବର ଗତକାଲି 511 ଥିଲା, ଆଜି ବଢ଼ିକି 562 ହେଇଛି, କିନ୍ତୁ ଏଟା ବିସ୍ଫୋରକ ସ୍ଥିତିକୁ ଯାଇପାରେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆପିଲ ରଖୁଛନ୍ତି ବାରମ୍ବାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ କାଲି କହିଛନ୍ତି ଯେ ଘରେ ରହନ୍ତୁ ଏବଂ ଏହା ହିଁ କରୋନାକୁ ପ୍ରତିରୋଧ କରିବାର ଏକମାତ୍ର ଅସ୍ତ୍ର ଆମ ହାତରେ ଅଛି। 511 ଥିଲା, 562 ଅଛି ଜାତୀୟ ସ୍ତରରେ ଏବଂ 10 ଜଣ ମୃତକ ଥିଲେ କାଲି ପର୍ଯ୍ୟନ୍ତ, ଆଜି ସେ ନମ୍ବରଟା ହେଇଛି 11। ଏଥର ଆମର ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ କ'ଣ କହୁଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରିବାକୁ ଚାହିଁବି। ଚିହ୍ନିତ ହୋଇଥିବା ଦୁଇଟି ଯାକ କରୋନା ପଜିଟିଭ ରୋଗୀଙ୍କର ସ୍ୱାସ୍ଥ୍ୟ ସ୍ଥିର ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ସାଧାରଣ ଖାଦ୍ୟ ଖାଉଛନ୍ତି। ପୋର୍ଟାଲରେ ସ୍ୱପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 4015, ଯେଉଁମାନଙ୍କ ଭିତରୁ ଅଧିକାଂଶ ବିଦେଶରୁ ଆସିଥିଲେ। ଏମାନଙ୍କ ଭିତରୁ ନମୁନା ପଠାଇଥିଲା 133 ଜଣଙ୍କର, ରିପୋର୍ଟ ମିଳିଛି 129 ଜଣଙ୍କର, ପଜିଟିଭ ସେଇ ଦୁଇରେ ଅଛେ ଆମେ, ଆଉ ଚାରୋଟି ରିପୋର୍ଟର ଅପେକ୍ଷାରେ ଅଛୁ। ହସ୍ପିଟାଲ ଆଇସୋଲେସନରେ ଅଛନ୍ତି 36 ଜଣ ଏବଂ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ସଂଖ୍ୟା ରହିଛି 57। 54 ଜଣଙ୍କ ସାଙ୍ଗରେ ଆମର ଯୋଗାଯୋଗ ଅଛି। ଏପର୍ଯ୍ୟନ୍ତ ଯେଉଁ ତିନି ଜଣଙ୍କୁ ଆମେ ଏପର୍ଯ୍ୟନ୍ତ ଖୋଜିକି ପାଇନାହୁଁ, ସେମାନଙ୍କର ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେଇପାରୁନାହିଁ। ଆଜି ଏଇ ବ୍ରିଫିଂ ସାରିବା ଆଗରୁ ମୁଁ ଆପଣଙ୍କୁ ଚାରୋଟି କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କୁ କହିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ବିଶ୍ୱରେ ଯେବେ ବି ମହାମାରୀ ହେଇଛି ବା କୌଣସି ଆତଙ୍କିତ ହେଲା ପରି ଜିନିଷ ହେଇଛି, ଯେମିତି ଧରନ୍ତୁ ୱାର୍ଲଡ ୱାର ହେଇଥିଲା, ଗ୍ରେଟ୍ ଡିପ୍ରେସନ ହେଇଥିଲା, ପ୍ଲେଗ ହେଇଥିଲା, ଏବେ 1971 ମସିହାରେ ଅଚାନକ ଭାବରେ ଯେତେବେଳେ ବାଂଲାଦେଶ ଯୁଦ୍ଧ ହେଲା, ସ୍ୱାଧୀନତା ସଂଗ୍ରାମ ହେଲା ସେମାନଙ୍କର, ସେତେବେଳେ 10 ଲକ୍ଷରୁ ଅଧିକ ରିଫ୍ୟୁଜି, ଶରଣାର୍ଥୀ ହଠାତ୍ କଲିକତା ସହରକୁ ଆସିଗଲେ। ଏ ଧରଣର ଯେତେବେଳେ ଘଟଣା ହୁଏ, ସେତେବେଳେ ଗୋଟେ ମାନସିକ ପରିସ୍ଥିତି ଭିତରେ ଦେଇକି ଆମେ ଯାଉ, ଯୋଉଥିରେ ଇଂଲିଶରେ ଗୋଟେ କଥା ଅଛି, ଆଫିଲିଏସନ ବ୍ରେକଡାଉନ ହୁଏ। ତାକୁ ଓଡ଼ିଆରେ ମୁଁ ବୁଝେଇବି। There's a breakdown of affiliation. ଗୋଟେ ସାମାଜିକ ମନସ୍ତତ୍ଵ ଯଦି ଆମେ ଦେଖିବା, ଆଫିଲିଏସନରେ ବାଧା ପଡ଼େ, ଆଫିଲିଏସନରେ ବ୍ରେକଡାଉନ ହୁଏ। ଆଫିଲିଏସନ ବ୍ରେକଡାଉନ କ'ଣ? ଆଫିଲିଏସନ ବ୍ରେକଡାଉନକୁ ଯଦି ଓଡ଼ିଆରେ କହିବା, ଏଟା ହେଲା ସମ୍ବନ୍ଧନ ଭାଙ୍ଗିଯାଏ। ଆମେ ପରସ୍ପର ସାଙ୍ଗରେ ବାନ୍ଧି ହେଇକି ଅଛି, ବନ୍ଧନରେ ଅଛି। ମଣିଷ ମାତ୍ରେ ବନ୍ଧନରେ ଥାଉ ଆମେ। ଆଉ ଏଇ ଯୋଉ ଜିନିଷଟାକୁ, ପରସ୍ପରକୁ ଯୋଉ ଆମେ ବାନ୍ଧିକି ରଖୁ, ଏଟାକୁ ସମ୍ବନ୍ଧନ କୁହାହୁଏ। ଆପଣ ସବୁଦିନ ଅଫିସକୁ ଯାଉଛନ୍ତି, କେବଳ କାମ କରିବାକୁ ଯାଉନାହାନ୍ତି, ସେ ଅଫିସର ଅନ୍ୟ କର୍ମଚାରୀମାନଙ୍କ ସାଙ୍ଗରେ ଆପଣ ସମ୍ବନ୍ଧନରେ ଅଛନ୍ତି। ଆପଣ ଗୋଟିଏ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ରହୁଛନ୍ତି ବା ଗୋଟିଏ ଗାଁରେ ରହୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଆପଣ ସମ୍ବନ୍ଧିତ ହେଇକି ରହୁଛନ୍ତି। ଯେତେବେଳେ ଲକଡାଉନ ପରିସ୍ଥିତି ହେଇଗଲା, ସେତେବେଳେ ଏ ସମ୍ବନ୍ଧନରେ ବାଧା ହୁଏ, ସମ୍ବନ୍ଧନ ଭାଙ୍ଗିଯାଏ। ସମ୍ବନ୍ଧନରୁ ଆମକୁ ଗୋଟେ ବିରାଟ ବଡ଼ ସାଇକୋଲୋଜିକାଲ ଆମକୁ ସାନ୍ତ୍ୱନା ମିଳେ, ମନକୁ ସାନ୍ତ୍ୱନା ମିଳେ। ଯେତେବେଳେ ଆମେ ଚିହ୍ନା ମୁହଁ ନ ଦେଖୁ, ଚିହ୍ନା କଥାଟି ମାନ ନ କାନକୁ ଆସେ, ସେତେବେଳେ ମନରେ ଆଶଙ୍କା ଆଉ ଉଦ୍ବିଗ୍ନତା ବଢ଼ିଯାଏ। ଏଇ ଯୋଉ ସମ୍ବନ୍ଧନ ଯେତେବେଳେ ଭାଙ୍ଗିଯାଏ ସମାଜରେ, ସେତେବେଳେ ଆମର କର୍ତ୍ତବ୍ୟ ହେଲା ନୂଆ କରି ସମ୍ବନ୍ଧନ ଗଢ଼ିବା। କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆପଣମାନଙ୍କୁ ତାଙ୍କର ମନ କଥା କହିଲେ, ସେତେବେଳେ ସେ କ'ଣ କହୁଛନ୍ତି? କହୁଛନ୍ତି, ମୋ ସାଙ୍ଗରେ ସମ୍ବନ୍ଧନ ରଖ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘନ ଘନ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି, ସେତେବେଳେ କହୁଛନ୍ତି, ମୋ ସାଙ୍ଗରେ ସମ୍ବନ୍ଧନ ରଖ। ବର୍ତ୍ତମାନ ପ୍ରଶ୍ନ ହେଲା, ଆପଣଙ୍କର ଗାଁରେ, ଆପଣଙ୍କ ଘରେ, ଆପଣଙ୍କର ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଆପଣ ନରେନ୍ଦ୍ର ମୋଦି ଏବଂ ଆପଣ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଯେମିତି କହୁଛନ୍ତି, ମୋ ସାଙ୍ଗରେ ସମ୍ବନ୍ଧନ ରଖ, ମତେ ଦେଖ, ମୋଠୁ ଭରସା ପାଅ, ଆପଣଙ୍କୁ ସେଇ ଦାୟିତ୍ୱଟି ନେବାକୁ ପଡ଼ିବ।